ଏଇଥରକ ଯଦି ବେଟି ବଚାଅ ବେଟି ପଢ଼ାଅ ମାନେ ଇଏ ଦେଖେଇ ତମେ ଯଦି ଉତ୍ସବ ପାଳନ କରିବ, ଫୁର୍ତ୍ତି ପାଳନ କରିବ, ତାହେଲେ ଅଣ୍ଡା ଆଉ କାଳି ମାଡ଼ ସୁନିଶ୍ଚିତ, ସୁନିଶ୍ଚିତ। ଆଉ ଆରମ୍ଭ ହେବ ପ୍ରଭାତୀ ପରିଡ଼ା ମହୋଦୟାଙ୍କ ଠାରୁ। କ'ଣ ମୋହନ ମନମୋହନଙ୍କ ଯୋଡ଼ି ଆଜ୍ଞା ଚାନ୍ଦବାଲିରେ ଖେଳି ଖୋଲିଦେଲା ତୁମ ଗୁମର ପେଡି। କହୁଛନ୍ତି ପର୍ଯ୍ୟଟନ ସ୍ଥଳୀକୁ ପୋଲିସ ବ୍ୟବସ୍ଥା ଦିଆଯିବା କଥା। ଆରେ 18 ମାସ ହେଲା କରୁଥିଲ କ'ଣ? ଦେଖନ୍ତୁ, ଏଇଟା ତ ତାଙ୍କର ନୀତି ନିୟତ, ଏଥିରେ ବିଚଳିତ ହେବାର ନାହିଁ। ଅପାରଗ ସରକାରର ଇଏ ସବୁ ହେଉଛି ନୀତି ନିୟତ। ତମେ ସିଆଡ଼େ ଚାହଁ, ଆମେ ଇଆଡ଼େ ପକେଟ ମାରିବୁ। ତମେ ସିଆଡ଼େ ଚାହଁ, ଆମେ ଖବର ଲୁଚେଇ ଦେବୁ। ଚାନ୍ଦବାଲି ଘଟଣା, ଚାନ୍ଦବାଲି ଗୋଟେ ବିରାଟ ବଡ଼ ଲଜ୍ଜା, ଜଘନ୍ୟ କାଣ୍ଡ, ବିଭତ୍ସ ହତ୍ୟା କରାଗଲା 13 ବର୍ଷ 11 ବର୍ଷ ଝିଅଟାକୁ ଆଜ୍ଞା, ଯେ ଦୁନିଆ କ'ଣ ଜାଣିନି। ଚାନ୍ଦବାଲି ଲଜ୍ଜା, ଚାନ୍ଦବାଲିରେ ଯେଉଁ ଘଟଣାଟି ଘଟିଲା ସେଟା ଜାତୀୟ ସ୍ତରର ନ୍ୟୁଜ୍ ହେଇଗଲା, ଜାତୀୟ ସ୍ତରର ନ୍ୟୁଜ୍। ଇଏ ଏମାନଙ୍କ ଉପଲବ୍ଧି ନୁହେଁ। ଏଇଟା 2 ବର୍ଷ ପୂର୍ବ ଯେବେ ପାଳନ କରିବେ, ଉତ୍ସବ କରିବେ, ଲେଖିବେ ଚାନ୍ଦବାଲି ଲଜ୍ଜା ଆମର ହେଲା ଓ ଗୋଟେ ରିପୋର୍ଟ କାର୍ଡରେ ନମ୍ବର ପାଇଲୁ ଆମେ, ଲେଖିବ, ୟାକୁ ବି ଲେଖିବ ଆଜ୍ଞା। ଚାନ୍ଦବାଲିରେ ଖାଲି ଆପଣ ଚାନ୍ଦବାଲି କଥା ପୂର୍ବରୁ ମୁଁ ଟିକିଏ ଆମର ଉତ୍ତରପ୍ରଦେଶର ଉନ୍ନାଓରେ 2017ରେ ଜଣେ ନାବାଳିକାଙ୍କୁ, ମାଇନର ଗର୍ଲକୁ ଗଣବଳାତ୍କାର କରିଥିଲେ ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେନଗାର। କ'ଣ ହେଲା 2017ରେ? କାହା ଗଭର୍ଣ୍ଣମେଣ୍ଟ ଥିଲା ଆମେ ପ୍ରଶ୍ନ କରୁଛୁ। ସତରେ ତୁମରି ସତ୍ତା, ତୁମେ ହିଁ ସତ୍ତାରେ ଥିଲ। ସତରେ ଘଟଣା ଘଟିଲା 19ରେ, ସାରା ଜୀବନ ପାଇଁ ମାନେ ଇଏ ଆସିଲା, ପନିଶମେଣ୍ଟ ଆସିଲା। ତାପରେ 2025 ଡିସେମ୍ବର 23 ତାରିଖରେ ଆପଣଙ୍କର ବେଲ୍ ମିଳିଗଲା ଆଜ୍ଞା। ବଳାତ୍କାରୀଙ୍କୁ ଜାମିନ ମିଳୁଛି, ବଳାତ୍କାରୀଙ୍କୁ ଜାମିନ ମିଳୁଥିବା ବେଳେ ଅପରାଧୀଙ୍କୁ, ମାନେ ବଳାତ୍କାରୀଙ୍କୁ ଜାମିନ ମିଳିଲା ବେଳେ ପୀଡ଼ିତାଙ୍କୁ ରାସ୍ତାରେ ଖାକି ବର୍ଦ୍ଦି ଘୋଷାଡ଼ି ଘୋଷାଡ଼ି ଅପରାଧୀ ସଜଉଛି। ଯଦି ତମେ ଗଣତନ୍ତ୍ର ବ୍ୟବସ୍ଥାରେ ସ୍ୱର ଉଠେଇବ, ଭଏସ୍ ତମେ ରେଜ୍ କରିବ, ଯୋଉଟା ଆମର ଅଧିକାର, ସେଥିରେ ଖାକି ବର୍ଦ୍ଦି ତୁମକୁ ଘୋଷାଡ଼ି ଘୋଷାଡ଼ି ନେବେ। ଆଉ ତୁମ ସ୍ୱର ଉଠେଇବାଟାକୁ ଅପରାଧ କହିବେ, ଆଉ ସ୍ୱର ଉଠଉଥିବା ବ୍ୟକ୍ତିକୁ ଅପରାଧୀ ବୋଲି ବ୍ୟାଖ୍ୟା କରିବେ। ଇଏ ହେଉଛି ସିଷ୍ଟମ। ଆପଣ ଦେଖନ୍ତୁ, ଆପଣ ଓଡ଼ିଶାକୁ ଆସନ୍ତୁ। ପ୍ରଥମେ ବାଘମାରିରେ ଘଟିଲା ନାବାଳିକାଙ୍କୁ ଗଣଦୁଷ୍କର୍ମ, ତା 2 ଦିନ ପରେ କଳିଙ୍ଗନଗରରେ ଘରେ ପଶି ଦୁଷ୍କର୍ମ ଭରତପୁର ଥାନା ଅଞ୍ଚଳ, ତା 2 ଦିନ ପରେ ଧଉଳି ଅଞ୍ଚଳରେ ନଦୀ ପଟାରେ ଦୁଷ୍କର୍ମ, ତା 2 ଦିନ ପରେ ଶହୀଦନଗର ଥାନାରେ, ଶହୀଦନଗର ଅଞ୍ଚଳ ଯେଉଁ ଥାନା ଅଞ୍ଚଳରେ ଯେଉଁ ନାବାଳିକାଙ୍କୁ ଚାକିରି ଦେବା ପାଇଁ ଗଣଦୁଷ୍କର୍ମ, ତା 2 ଦିନ ଯାଇଛି ଆଇଜି ପାର୍କରେ ମହିଳାଙ୍କୁ ଅସଦାଚରଣ, ତା 2 ଦିନ ଯାଇଛି ବାରିପଦାରେ ଗୋଟେ 5 ବର୍ଷ ଶିଶୁକୁ ବିସ୍କୁଟ କି ଚକୋଲେଟ ଦେବା ପାଇଁ ଦୁଷ୍କର୍ମ, ତା 2 ଦିନ ଯାଇଛି ଚାନ୍ଦବାଲିରେ 11 ବର୍ଷୀୟ ଝିଅ ନିଖୋଜ, ଦୁଷ୍କର୍ମ, ହତ୍ୟା। ତାର 24 ଘଣ୍ଟା ନ ପୂରୁଣୁ ଗୋଟେ ମାନେ ଯୁବତୀଙ୍କୁ ନିଖୋଜ, ତାପରେ ତାଙ୍କୁ ନଦୀକୁ ଠେଲି ଦେଇ ହତ୍ୟା ପାଇଁ ଉଦ୍ୟମ। ଇଏ ଆଜ୍ଞା ଆଇନ ଶୃଙ୍ଖଳା ବ୍ୟବସ୍ଥା? ଇଏ ଆଜ୍ଞା ଆଇନ ଶୃଙ୍ଖଳା ବ୍ୟବସ୍ଥା? ଆମେ ପ୍ରଶ୍ନ କରୁଛୁ। 18 ମାସରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ। ଆଜ୍ଞା ପ୍ରଭାତୀ ପରିଡ଼ା ମହୋଦୟା କାଲି ମନ୍ତବ୍ୟ ଦେଲେ, ନିଜ କଥା ନିଜେ ସମ୍ଭାଳ। ତାହେଲେ ସତ୍ତାରେ କାହିଁ ରହିବ ତୁମ ଦଳ? ଖାଲି ସିଏ ଦେଲେନି, ଧଉଳି ପଠାରୁ ଧଉଳିରେ ହେଇଥିବା ଘଟଣାରେ ମହିଳା କମିଶନ ଜଣେ ସଦସ୍ୟା ରାତି ସନ୍ଧ୍ୟା ପରେ ବାହାରନ୍ତୁ ନାହିଁ। ଦେଶ ସ୍ୱାଧୀନ ହେଲା ପରେ ମହିଳା କାହିଁ ବାହାରକୁ ବାହାରିବେ ନାହିଁ, ଯୋଉଠି ସମାନତାର କଥା କୁହାଯାଉଛି? ଦେଖନ୍ତୁ, କଥା ଏଇଠି ହେଉଛି, କଥା ଏଇଠି ମୂଳ କଥାଟି ହେଉଛି ଉପମୁଖ୍ୟମନ୍ତ୍ରୀ ସତ୍ତାଧାରୀ ଦଳର, ମହିଳା ଯୋଉ କମିଶନର ସଦସ୍ୟା ସତ୍ତାଧାରୀ ଦଳର, ସିଏ ନିଜ ପାଟିରେ ମାନିନେଲେ ଆମେ ଅପାରଗ, ଆମ ସରକାର ଅପାରଗ, ଆମେ ନିର୍ଲଜ, ଆମେ ସୁରକ୍ଷା ଦେଇପାରୁନାହୁଁ। ଆଉ କେମିତି କହିଥାନ୍ତେ?
ରାଜ୍ୟ ସଭାପତିଙ୍କ ଏରିଆରେ ହିଁ ଘଟଣା ଘଟିଲା।
ଏକ୍ଜାକ୍ଟଲି, ସେଟା ନୂଆପଡ଼ାରେ କୁହାଯାଇଥିଲା। ନୂଆପଡ଼ାରେ କୁହାଯାଇଥିଲା କ'ଣ ମୋହନ ମନମୋହନଙ୍କ ଯୋଡ଼ି ଆଜ୍ଞା ଚାନ୍ଦବାଲିରେ ଖେଳି ଖୋଲିଦେଲା ତୁମ ଗୁମର ପେଡି ଖୋଲିଦେଲା। ମନମୋହନ ସାମଲ କେତେ ଅପାରଗ, ଅପାରଗ ରାଜ୍ୟ ସଭାପତି, ଯାହାଙ୍କୁ ବାର ବାର ରାଜ୍ୟ ସଭାପତି କରାଯାଉଛି, ସେ କେତେ ଅପାରଗ, ତା ପେଡି ଖୋଲିଗଲା। ନୂଆପଡ଼ାରେ କ'ଣ ବାହା ବାହା ଦିଆ ହେଇଥିଲା ନୂଆପଡ଼ା ଇଲେକ୍ସନରେ ବୋଧେ ମୋହନ ମନମୋହନଙ୍କ ଯୋଡ଼ି ତାଙ୍କର। ମାନେ ଦେଖନ୍ତୁ, କାମର ପେଡି ଆପଣ ଦେଖନ୍ତୁ, ଚାନ୍ଦବାଲିରେ ଖୋଲିଗଲା। ଏବେ କାଲି ପ୍ରଭାତୀ ପରିଡ଼ା ମହୋଦୟ ଗୋଟେ ମନ୍ତବ୍ୟ ଦେଇଛନ୍ତି ଚାନ୍ଦବାଲି ଘଟଣା ପରେ। ଆପଣ ଯଦି ଧଉଳି ଦେଖିବେ, ଇଣ୍ଟରନ୍ୟାସନାଲ ଟୁରିଜିମ୍ ପ୍ଲେସ୍, ସେ ଜାଗାରେ ଏଭଳି ଜଘନ୍ୟ କାଣ୍ଡ ଘଟିଲା। କହୁଛନ୍ତି ପର୍ଯ୍ୟଟନ ସ୍ଥଳୀକୁ ପୋଲିସ ବ୍ୟବସ୍ଥା ଦିଆଯିବା କଥା। ଆରେ, 18 ମାସ ହେଲା କରୁଥିଲ କ'ଣ? ଦିଆଯିବା କଥା। ତାହେଲେ 18 ମାସ ହେଲା କ'ଣ କରୁଥିଲ? ଫିତା କାଟୁଥିଲ, ଫୁଲ ତୋଡ଼ା ଦିଆ ନିଆ ଚାଲିଥିଲା, ସିଆଡ଼ୁ ଆସୁଛନ୍ତି, ଏଠି ସବୁ ଖଣି ଫଣି ଲୁଟି ନେଇଯାଉଛନ୍ତି, ଏଇଆ ଚାଲିଥିଲା, ଏଇ ସିଷ୍ଟମରେ ଚାଲିଥିଲା। ଯଦି ଦିଆଯିବା କଥା, ତୁମେ ପରା ନିର୍ବାଚନୀ ସ୍ଲୋଗାନ ରଖିଲ, 24 ବର୍ଷର ସରକାର କିଛି କରିନି, ଆମେ ଲୋକଙ୍କ ସରକାର ହେଇ ଆସିବୁ କରିବୁ। 18 ମାସ ହେଲା କରୁଛ କ'ଣ? ଯଦି ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ଦେବା କଥା ଦେଇନ। ମୁଁ ଆପଣଙ୍କ ଜରିଆରେ ଗୋଟେ କଥା କହିଦେବା ପାଇଁ ଚାହିଁବି, 18 ମାସରେ ମହିଳା ଅସୁରକ୍ଷିତ, ନାରୀ ନିର୍ଯାତନା ରେକର୍ଡ ଭାଙ୍ଗୁଛି, ମହିଳା ତା ସମ୍ମାନ ପାଉନି, ତା ଅଧିକାର ପାଉନି। ଯାହାକୁ ତମେ ପ୍ରତିଶ୍ରୁତି ଦେଇ ବିରୋଧୀରେ ଥିବା ସମୟରେ ଚିତ୍କାର କରି ସତ୍ତାକୁ ଆସିଲ, ଏଇ ବର୍ଷ ବେଟି ବଚାଅ ବେଟି ପଢ଼ାଅ ଓଡ଼ିଶାରେ ଯେତେବେଳେ ପୂର୍ତ୍ତି ପାଳନ କରିବ, ଆମ ଅଧିକାର, ଆମ ସମ୍ମାନ, ଆମ ସୁରକ୍ଷା ଆମକୁ ମିଳିନି। ଏଇଥରକ ଯଦି ବେଟି ବଚାଅ ବେଟି ପଢ଼ାଅ ମାନେ ଇଏ ଦେଖେଇ ତମେ ଯଦି ଉତ୍ସବ ପାଳନ କରିବ, ପୂର୍ତ୍ତି ପାଳନ କରିବ, ତାହେଲେ ଅଣ୍ଡା ଆଉ କାଳୀ ମାଡ଼ ସୁନିଶ୍ଚିତ, ସୁନିଶ୍ଚିତ। ଆଉ ଆରମ୍ଭ ହେବ ପ୍ରଭାତୀ ପରିଡ଼ା ମହୋଦୟାଙ୍କ ଠାରୁ। ବାଚସ୍ପତି ପ୍ରଭାତୀ ପରିଡ଼ା ମହୋଦୟା, ଆପଣଙ୍କର ମହିଳା ମୋର୍ଚ୍ଚା କେହି ବାଦ ପଡ଼ିବେନି, କେହି ବାଦ ପଡ଼ିବେନି। ମୁଁ ଆପଣଙ୍କ ଜରିଆରେ କହୁଛି, ଯାହା କହିଥିଲ ତାହା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।